ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପୁରୀ ଫେମସ୍ ମଟର ପାଣିର ରେସିପି। ଏଇ ମଟର ପାଣିକୁ ଆପଣମାନେ ଯଦି ରୋଷେଇ ନ ଶିଖିଥିବେ, ଆକୁ ସହଜ ଉପାୟରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ବନେଇବା। ଏଇ ମଟର ପାଣି ପାଇଁ ଆମେ ବିଲକୁଲ ବି ତେଲ ୟୁଜ୍ କରିନେ ଆଉ ବିଲକୁଲ ବି ମସଲା ୟୁଜ୍ କରିନେ। ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଆକୁ ଥରେ ବନାନ୍ତୁ, ପୁରା ହେଲ୍ଦି ଅଛି ଏଇ ମଟର ପାଣିର ରେସିପିଟି। ଆକୁ ଆପଣମାନେ ବର୍ଷା ସିଜନରେ ହେଉ କି ନଚେତ ଥଣ୍ଡା ସିଜନରେ ଆକୁ ବନେଇକି ପିଇପାରିବେ। ପୁରା ଗରମ ଗରମ ଆପଣମାନେ ଆକୁ ମଟର ସୁପ୍ ମଧ୍ୟ କହିପାରିବେ। ଚାଲନ୍ତୁ ବନେଇବା। ଦେଖନ୍ତୁ, ସୁପ୍ ପାଇଁ ମୁଁ ଏଠି ଗିନା ନେଇଛି। ଗୋଟେ ଗିନା ମଟରକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏବେ ବର୍ତ୍ତମାନ ଗୋଟେ ପ୍ରେସର କୁକରରେ ଦେଇ ନେଇଛି। ଏଠିକିନା ଗୋଟେ ଗିନା ପାଣିକୁ ଦେଇ ନେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ୟେଲୋ କଲର୍ ମଧ୍ୟ ମଟର ନେଇପାରିବେ ଏ ଗ୍ରୀନ୍ କଲର୍ ମଟର ବଦଳରେ। ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଇଛି ଆଉ ଏଠିକିନା ଦେଇ ନେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଗୋଟେ ଆଳୁକୁ ଏଠିକିନା ଦେଇ ନେଉଛି। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଆମେ ମଟର ପାଣିରେ ଆଳୁ ଯଦି ପକାଇବା, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆକୁ 3ରୁ 4ଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିବା ପାଇଁ ଛାଡ଼ି ନେଇଥିଲି। ଆମର ସିଟି ଆସି ସାରିଛି। ଭଲ ଭାବରେ ଏଠିକିନା ମଟର ସିଝି ସାରିଛି। ଏଠିକିନା ଆଳୁର ଚୋପା ଛଡ଼େଇକି ଆକୁ ଆଳୁକୁ ଦରଦର କରିକି ଚକଟିକି ଏଠିକିନା ନେଇଛି। ଆକୁ ଭଲ ଭାବରେ ଚୁଲାର ଫ୍ଲେମ୍କୁ ଏଠିକିନା ଆପଣମାନେ ହାଇ କରିନେବେ। ଏବେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଆମର କିଛି ସମୟ ଭିତରେ ମଟର ପାଣି ଏଠିକିନା ରେଡ଼ି ହେଇସାରିଛି। ଆକୁ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ଗୋଟେ ଗିନାରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇଛି ଆଉ ଏଠିକିନା ଗୋଟେ ଲଙ୍କାକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଠିକିନା ଆକୁ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଏଠିକିନା ଦେଇ ନେଇଛି ଅଳ୍ପ କିଛି ହାଫ୍ ଚାମଚ ପାଖାପାଖି ତେନ୍ତୁଳିକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଚକଟି ନେଇଛି। ଆପଣମାନେ ଚାହିଁଲେ ଏଠିକିନା ପୋଦିନା ପତ୍ରକୁ ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ଅଳ୍ପ କିଛି ପାଣିକି ଦେଇକି ଏଠିକିନା ଭଲ ଭାବରେ ଏ ଯେଉଁ ତେନ୍ତୁଳିର ଖଦାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେଉଛି। ତେନ୍ତୁଳି ପାଣି ଆମର ରେଡ଼ି ହେଇସାରିଛି। ଆକୁ ଚାଲନ୍ତୁ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମଟର ପାଣିଟି ଆମର ଭଲ ଭାବରେ ଏଠିକିନା ଫୁଟି ସାରିଛି। ଆପଣମାନେ ଆପଣମାନଙ୍କ ମନପସନ୍ଦର ଯେତିକି ପରିମାଣରେ ଆପଣମାନେ ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ମୋଟା ପତଳା ଏଠିକିନା ରଖିପାରିବେ। ଏବେ ତ ବର୍ତ୍ତମାନ ଫୁଟି ସାରିଛି। ଆକୁ ଏଠିକିନା ଚୁଲାର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଗୋଟେ ବାଉଲକୁ ଏଠିକିନା ସର୍ଭ କରିନେଉଛି। ଦେଖନ୍ତୁ, ମଟର ପାଣିକୁ ଏଠିକିନା ଦେଇ ନେଇଛି। ଏବେ ବର୍ତ୍ତମାନ ତେନ୍ତୁଳି ପାଣିକୁ 3ରୁ 4 ଚାମଚ ଭଳି ଏଠିକିନା ଦେଇ ନେଇଛି। ଦେଖନ୍ତୁ, ତେନ୍ତୁଳି ପାଣି ଏଠିକିନା ଦେଉନେଉଛି। ଆପଣମାନେ ଯେତିକି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ସେତିକି ପରିମାଣରେ ଆପଣମାନେ ତେନ୍ତୁଳି ପାଣି ଦେବେ। ତେନ୍ତୁଳି ପାଣି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କିଛି କଟା ହୋଇଥିବା ପିଆଜକୁ ଏଠିକିନା ଦେଇ ନେଇଛି। କିଛି ଟମାଟୋକୁ ଏଠିକିନା ଛୋଟ ଛୋଟ ପିସ୍ କରି କାଟିକି ଦେଇ ନେଉଛି। ଆଉ ଏଠିକିନା କିଛି କାକୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟିକି ଏଠିକିନା ଦେଇ ନେଇଛି। କିଛି କଞ୍ଚା ଲଙ୍କାକୁ ଗୋଲ ଗୋଲ କରି କାଟିକି ଏଠିକିନା ଦେଇ ନେଇଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଠିକିନା କଞ୍ଚା ଲଙ୍କାକୁ ଆଡ଼୍ କରିବେ। ଆଉ ଏଠିକିନା କିଛି ଲେମ୍ବୁକୁ ଚିପୁଡ଼ିକି ଏଠିକିନା ଦେଇ ନେଉଛି। ଲେମ୍ବୁକୁ ଆପଣମାନେ ନିହାତି ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଚାହିଁଲେ ପିଆଜକୁ ଦେଇପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣମାନେ ପିଆଜ ଖାଆନ୍ତି ନାହିଁ। ଦେଖନ୍ତୁ, କିଛି ଏଠିକିନା ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇ ନେଇଛି, ପାଖାପାଖି ଅଧ ଚାମଚ ଭଳି ଭଜା ଜିରା ଲଙ୍କା ଗୁଣ୍ଡକୁ ଆପଣମାନେ ନିହାତି ଭାବରେ ଆଡ଼୍ କରିବେ। ଯେହେତୁ ଆମେ ବିଲକୁଲ ବି ମସଲା ଆଡ଼୍ କରିନାହାନ୍ତି, ଭଜା ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଦେଖିପାରୁଥିବେ, ଆମର ସୁପର ଟେଷ୍ଟି ହେଲ୍ଦି ମଟର ସୁପ୍ ବା ମଟର ପାଣି ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିଥାଏ। ଆକୁ ଭଲ ଭାବରେ ଗୋଳେଇ ନେବେ। ଯାହାକୁ ବି ଆପଣମାନେ ସର୍ଭ କରିବେ, ପୁରା ଗରମ ଗରମ ସର୍ଭ କରିବେ। ଆପଣମାନେ ଥଣ୍ଡା ସିଜିନ୍ରେ ପିଅନ୍ତୁ, ନଚେତ ବର୍ଷା ସିଜିନ୍ରେ ୟାକୁ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କେତେବେଳେ ବି ଆପଣମାନଙ୍କର ସନ୍ଧ୍ୟାବେଳ ଗଡ଼ିଯିବ, ଆପଣମାନେ ଜାଣି ବି ପାରିବେ ନାହିଁ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଆକୁ ବନେଇଲା ପରେ ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ବହୁତ ପରିମାଣରେ ସେୟାର କରିବେ। ଆଉ ଚ୍ୟାନେଲ୍ ନଥିଲେ ପ୍ଲିଜ୍ ଶିବା ଆଗୁରାମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।